ଜଗବନ୍ଧୁ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ, ଗ୍ରାମ ବିକାଶ। ଆମର ଆଜି ଏ ଯେଉଁ ହିନ୍ଦୁ ସମ୍ମିଳନୀ ହେଲା, ଏ ହିନ୍ଦୁ ସମ୍ମିଳନୀର ଲକ୍ଷ୍ୟ ହେଉଛି ଭାରତବର୍ଷକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ଭାରତବର୍ଷର ପୁତ୍ରଟି ସନ୍ତାନ ହିନ୍ଦୁ, ସେ ଯଦି ଚାହିଁବେ ତାହେଲେ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଭାରତବର୍ଷ ସାରା ବିଶ୍ୱରେ ବିଶ୍ୱଗୁରୁ ଉପାଧି ପାଇବ। ଏହାକୁ ଆମେ ଆଖି ଆଗରେ ରଖି ହିନ୍ଦୁମାନଙ୍କ ସାରା ଭାରତବର୍ଷରେ, ସାରା ବିଶ୍ୱରେ ମଧ୍ୟ ହିନ୍ଦୁମାନଙ୍କୁ ଉତ୍ତେଜିତ ବା ଜାଗ୍ରତ କରିବା ପାଇଁ ଏବଂ ଏ ସଂଗଠନକୁ ବଞ୍ଚେଇ ରଖିବା ପାଇଁ, ଭାରତବର୍ଷର ସବୁ ପ୍ରକାର ଉନ୍ନତି କରିବା ପାଇଁ ହିନ୍ଦୁ ସମ୍ମିଳନୀର ଲକ୍ଷ୍ୟ।
ପରିଚୟ ଦେବେ।
ମୋ ନାଁ ରାମନାରାୟଣ ସିଂ, ଇନ୍ଦୁପୁର ସେନାର ଅଧ୍ୟକ୍ଷ।
କ'ଣ କହିବେ, ଆଜି ଇନ୍ଦୁପୁର ମାଟିରେ ଯେଉଁ ହିନ୍ଦୁ ସମ୍ମିଳନୀ?
ହିନ୍ଦୁ ସମ୍ମିଳନୀ ଆମେ ଆଜି ଆୟୋଜନ କରିଥିଲୁ ଇନ୍ଦୁପୁର ମାଟିରେ। ସମସ୍ତ ଯେଉଁ ମାନ୍ୟବର ଗୁଡ଼ିଏ ଲୋକ ଯେଉଁ ଆସିଥିଲେ, ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆସି ଏତେ ବିରାଟ ପ୍ରୋଗ୍ରାମ ଏଠି ଆମର ତିଆରି କରିକି ସମସ୍ତଙ୍କୁ ଭଲ ଶିକ୍ଷା ଦେଇକି ଗଲେ। ମେନ୍ ଶିକ୍ଷା ଥିଲା ଆମର ବସୁଧୈବ କୁଟୁମ୍ବକମ୍, ଜାତି ଧର୍ମ ବର୍ଣ୍ଣ ଶେଷରେ ଆମେ ସମସ୍ତେ ଭାରତୀୟ, ଆମେ ଗୋଟିଏ ହିନ୍ଦୁ, ଆମେ ଗୋଟିଏ ସନାତନୀ ଧର୍ମ, ଆମେ ଗୋଟେ ସନାତନ ଧର୍ମ ଭିତ୍ତିକ। ସେଇ ସମସ୍ତଙ୍କୁ ସେଇ ବାକ୍ୟ ସମସ୍ତଙ୍କୁ ଦେଲେ। ଆଉ ସମସ୍ତେ ଯେଉଁ ବୁଦ୍ଧିଜୀବୀ ଆସିଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଇନ୍ଦୁପୁର ମାଟି ତରଫରୁ। ମୋ ନାଁ କୁହନ୍ତୁ ଆଉ ଏ ହିନ୍ଦୁ ସମ୍ମିଳନୀ ବିଷୟ କୁହନ୍ତୁ।
ଦୀପ୍ତିରଞ୍ଜନ ସାହୁ, ଇନ୍ଦୁପୁର। ଆଉ ଆମର ଏ ହିନ୍ଦୁ ସମ୍ମିଳନୀ ଆରମ୍ଭ ହେଇଛି ପ୍ରଥମ ଥର ଆମ ଇନ୍ଦୁପୁର ପଞ୍ଚାୟତରେ। ବହୁତ ଖୁସି ଜିନିଷ। ଆଉ ବହୁତ ଆମ ଭାଇମାନେ ଯେଉଁମାନେ ରହିଲେ, ଦାଦା ଭାଇମାନେ ଯେଉଁମାନେ, ପ୍ରତ୍ୟେକ ଲୋକ ଆମ ସହଯୋଗ ସହାନୁଭୂତିରେ ଆମେ ହିନ୍ଦୁ ସମ୍ମିଳନୀ ବହୁତ ସୁନ୍ଦର ଭାବରେ ପରିଚାଳିତ କରିକି ବହୁତ ଭଲ ମାନେ ଆନନ୍ଦ ପ୍ରମୋଦରେ ସବୁ ସାରିଛି। ଆଉ ଏ ସମ୍ମିଳନୀର ବହୁତ ପ୍ରଭାବ ବି ପଡ଼ିଛି ଆମ ହିନ୍ଦୁ ଭାଇଙ୍କ ଉପରେ। ଯେଉଁମାନେ ଆସିଥିଲେ ବି ଏଠି ବହୁତ ଆମର ବହୁତ ଭଲ ପ୍ରଭାବ ପଡ଼ିଛି। ବହୁତ ଲୋକ ଆସିଥିଲେ, ଜନଶୂନ୍ୟ ବହୁତ ଲୋକ ଆସିଥିଲେ ବି। ଏ ଜିନିଷ ସମସ୍ତେ ସମର୍ଥନ କରିକି ଯାଇଛନ୍ତି। ଆମେ ବହୁତ ଇଚ୍ଛା ଆଗକୁ ବହୁତ ମାନେ ଭାବୁଛୁ ଯେ ଆମ ହିନ୍ଦୁ ଭାଇମାନେ ବହୁତ ଜାଗ୍ରତ ହେବେ ଆଉ ଆମର ବହୁତ ପରିବର୍ତ୍ତନ ଆସିବ ପଞ୍ଚାୟତ।
ପରିଚୟ ଦିଅନ୍ତୁ।
ବଲ୍ଲଭ ବେହେରା, ଧର୍ମ ଜାଗରଣ ସମନ୍ୱୟ କଟକ ବିଭାଗ ସଂଯୋଜକ।
ଆଜି ଇନ୍ଦୁପୁରରେ ଯେଉଁ କାର୍ଯ୍ୟକ୍ରମ ଚାଲିଲା, କେମିତି ରହିଲା?
ସଂଘର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ପୂର୍ତ୍ତି ଉପଲକ୍ଷେ ସାରା ଭାରତବର୍ଷରେ ସବୁଆଡ଼େ ହିନ୍ଦୁ ସମ୍ମିଳନୀ ହେଉଛି। ସେହି ଅବସରରେ ଇନ୍ଦୁପୁରରେ ମଧ୍ୟ ହିନ୍ଦୁ ସମ୍ମିଳନୀ ହେଇଥିଲା। ବହୁତ ଉତ୍ସାହୀ ବୁଦ୍ଧିଜୀବୀମାନେ ଏଠି ଉପସ୍ଥିତ ଥିଲେ। ଆଉ ହିନ୍ଦୁ ଧର୍ମର ହିନ୍ଦୁତ୍ୱ, ହିନ୍ଦୁମାନଙ୍କର ହିନ୍ଦୁତ୍ୱ ବୋଲି ଯାହା କହୁଛି, ତା ଜାଗରଣ ହେବା ଦରକାର। ଆମେ ସମସ୍ତେ ସ୍ୱଧର୍ମ, ସଂସ୍କୃତି, ପରମ୍ପରା, ରାଷ୍ଟ୍ର ସୁରକ୍ଷାର ବ୍ରତୀ ହେବା ଦରକାର। ଆଉ ମୋର ତ ଅନୁଭବ କି ସମସ୍ତେ ତାକୁ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। ସମସ୍ତେ ସହଯୋଗୀ, ସମର୍ଥନ, ସମ୍ପୃକ୍ତି ଅଛି। ଆଗାମୀ ଦିନରେ ପୁଣି ବାରମ୍ବାର ଏ କାମ କରିକିନି ଆମ ସମାଜ ଜାଗରଣ ପାଇଁ ଆମେ ପୁଣି ଚେଷ୍ଟା।